ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା। ତେବେ ଭକ୍ତବନ୍ଧୁ, ସବୁ ଅଧ୍ୟାୟ ପରି ଆଜି ମଧ୍ୟ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଭାଗବତ କଥା ଆଲୋଚନାର ଏହି ଅମୃତମୟ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆଜି ଭାଗବତ ପ୍ରଥମ ସ୍କନ୍ଧ ୭ମ ଅଧ୍ୟାୟର କଥା ଆଜି ଆମେ ଆଲୋଚନା କରିବା। ଦ୍ରୋଣ କୁମାର ଦ୍ରୌପଦୀର ପଞ୍ଚପୁତ୍ର ଶୟନ କରିଥିବା ଅବସ୍ଥାରେ ଦ୍ରୋଣ କୁମାର କ'ଣ କଲେ ନା ବ୍ରହ୍ମାସ୍ତ୍ର ପ୍ରୟୋଗ କରି ତାଙ୍କର ପଞ୍ଚପୁତ୍ରଙ୍କୁ ନିଦ୍ରା ଅବସ୍ଥାରେ ମାରିଦେଲେ। ଏହା ଦେଖି ସମସ୍ତେ କ୍ରୋଧାନ୍ୱିତ ହୋଇପଡ଼ିଲେ। ପଞ୍ଚୁ ପାଣ୍ଡବ ଜନ ଦ୍ରୌପଦୀ ସମେତ ସମସ୍ତେ। ଆଜି ସୂତ କହୁଛନ୍ତି, ବୁଝାଉଛନ୍ତି ନୈମିଷାରଣ୍ୟ ମଧ୍ୟରେ ସାଧୁ ସନ୍ତମାନଙ୍କୁ କ'ଣ ହେଲା। ଏଠି ଦ୍ରୌପଦୀ କ୍ରୋଧାନ୍ୱିତ ହୋଇଛନ୍ତି ଦ୍ରୋଣ କୁମାରଙ୍କ ଉପରେ। ଭକ୍ତବନ୍ଧୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ଏହା ଅତୀବ ଅମୃତମୟ ଭିଡ଼ିଓ, ପଦେ ପଦକେ ଅମୃତ। ତେଣୁ ଭକ୍ତବନ୍ଧୁମାନେ, ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା। ଆମେ ଆଲୋଚନା ଜାରି ରଖିଥିଲେ ଭକ୍ତବନ୍ଧୁ, ଆମେ ଆଜି ଆଲୋଚନା ପୁଣି ସେଇଠାରୁ ହିଁ ଜାରି ରଖିବା ପ୍ରଥମ ସ୍କନ୍ଧର ୭ମ ଅଧ୍ୟାୟର କଥା। ଆଜି ଦ୍ରୌପଦୀର ପଞ୍ଚପୁତ୍ରଙ୍କୁ ମାରିଦେଇଛନ୍ତି ଦ୍ରୋଣ କୁମାର, ଯିଏକି ପଞ୍ଚୁପାଣ୍ଡବଙ୍କର ଗୁରୁ ହେଉଛନ୍ତି ଦ୍ରୋଣ। ଦ୍ରୋଣଙ୍କର ପୁତ୍ର ଆଜି କ'ଣ କରିଛନ୍ତି ନା ଦ୍ରୌପଦୀଙ୍କର ପଞ୍ଚପୁତ୍ର ନିଦ୍ରା ଅବସ୍ଥାରେ ଥିଲେ, ଶୋଇଥିଲେ। ଏହି ଅବସ୍ଥାରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଛନ୍ତି ଦ୍ରୋଣ କୁମାର। ବ୍ରହ୍ମ ଅସ୍ତ୍ର ଯାଇ ପଞ୍ଚକୁମାରଙ୍କର ମୁଣ୍ଡ କାଟି ଦେଇ ଆସିଛି, ପଞ୍ଚପୁତ୍ର ମରିଯାଇଛନ୍ତି। ପଞ୍ଚୁ ପାଣ୍ଡବ କ୍ରୋଧାନ୍ୱିତ ହୋଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ମଧ୍ୟ କ୍ରୋଧାନ୍ୱିତ ହୋଇଛନ୍ତି, ଦ୍ରୌପଦୀ ମଧ୍ୟ କ୍ରୋଧାନ୍ୱିତ ହୋଇଛନ୍ତି। ଏଇଠାରୁ କଥାବସ୍ତୁ ଆରମ୍ଭ କରିବା ଭକ୍ତବନ୍ଧୁ। ସୂତ କହୁଛନ୍ତି ସମସ୍ତ ସାଧୁ ସନ୍ଥ ମୁନି ଋଷିମାନଙ୍କୁ। ଦ୍ରୌପଦୀ ଶ୍ରୀ ସୂତ ଉବାଚ, ଦ୍ରୌପଦୀ ଧର୍ମନିଷ୍ଠା ବାଣୀ ହରସେ ଯୁଧିଷ୍ଠିର ଶୁଣି, ମୌନେ କିଛି ନ କହିଲେ ସେ ଧର୍ମ ଅନ୍ତରେ ଜାଣିଲେ। ଶୁଣି ସକଳ ସହଦେବ ସାତ୍ୟକୀ ଅର୍ଜୁନ ପାଣ୍ଡବ, ଦେବକୀ ପୁତ୍ର ଆଦି କରି କୁନ୍ତୀ ସମେତ ଯେତେ ନାରୀ, ସେଠାରେ ଯେତେ ଜନ ଥିଲେ ଏକଥା ସମର୍ଥନ କଲେ। ଏହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ବୋଲଇ ବଚନ, କୋପେ ଅନାଇ କୃଷ୍ଣ ମୁଖେ କହି ଅତି ମନ ଦୁଃଖେ, ଏ ତୀକ୍ଷ୍ଣ ଖଡ଼ଗେ କାଟି ଶିର ଏହାକୁ ନରକୁ ଧର। ଏ ଯେଉଁ ନର୍କରେ ଦ୍ରୋଣ କୁମାର ଆଜି ପଡ଼ିବାକୁ ଯାଉଛନ୍ତି, ବାଳ ବନିତା ନିଦ୍ରାଗତ, ଏମାନଙ୍କୁ ଯିଏ ହତ୍ୟା କରେ ଆଜ୍ଞା, ବାଳ ବନିତା ନିଦ୍ରାଗତ ମତ ପ୍ରମତ ଉନ୍ମତ, ବାଳ ବନିତା ନିଦ୍ରାଗତ ଶରଣାଗତ ରଥହୀନ, ସଂଗ୍ରାମେ ଦେଖି ରିପୁଜନ, ଏହାକୁ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଆୟୁଷ ଥାଉ ଥାଉ ସେମାନେ ମୃତ୍ୟୁ ମୁଖକୁ ଚାଲିଯାଆନ୍ତି ଭକ୍ତବନ୍ଧୁମାନେ। କେଉଁମାନେ ନା ମତ ପ୍ରମତ ଉନ୍ମତ, ମତ ପ୍ରମତ ଉନ୍ମତ, ବାଳବନିତା ନିଦ୍ରାଗତ, ଶରଣାଗତ ରଥହୀନ, ସଂଗ୍ରାମେ ଦେଖି ରିପୁଜନ, ଏହାକୁ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ତେଣୁ ଏମାନଙ୍କ ଭିତରୁ ଏଇ ଦ୍ରୋଣ କୁମାର ମଧ୍ୟ ହେଉଛନ୍ତି ଜଣେ, ଯାହାକି ଦ୍ରୌପଦୀଙ୍କର ପଞ୍ଚକୁମାରକୁ ନିଦ୍ରା ଅବସ୍ଥାରେ ବ୍ରହ୍ମଶର ପ୍ରୟୋଗ କରି, ଯେଉଁ ବ୍ରହ୍ମଶରକୁ ପ୍ରୟୋଗ କରିବା ଜାଣିଛନ୍ତି, ତାର ସଂହାର ବିଦ୍ୟା ତାଙ୍କୁ ଜଣା ନାହିଁ। ଏପରି ଏକ ବ୍ରହ୍ମଶରକୁ ନିଜର ଜୀବନକୁ ରକ୍ଷା କରିବା ପାଇଁ ଆଜି ପ୍ରୟୋଗ କରିଛନ୍ତି।
କେମିତି ପାଣ୍ଡବ ବଂଶକୁ ଧ୍ୱଂସ କରିଦେବେ ବୋଲି। ଏହି ଅବସ୍ଥାରେ ବ୍ରହ୍ମଶର ଯାଇ କ'ଣ କରିଛି ନା, ଦ୍ରୌପଦୀର ପଞ୍ଚପୁତ୍ର ନିଦ୍ରାବସ୍ଥାରେ ଥିବାବେଳେ ବ୍ରହ୍ମଶର ଯାଇ ସେମାନଙ୍କର ମୁଣ୍ଡ କାଟି ଦେଇ ଆସିଛି। ପଞ୍ଚପୁତ୍ର ମରିଯାଇଛନ୍ତି। ଆଜି ପଞ୍ଚୁ ପାଣ୍ଡବ କ୍ରୋଧାବସ୍ଥାରେ ଅଛନ୍ତି, ଶ୍ରୀକୃଷ୍ଣ ମଧ୍ୟ କ୍ରୋଧାବସ୍ଥାରେ ଅଛନ୍ତି। ଯେଉଁ ଯେଉଁ କଥା ବର୍ତ୍ତମାନ ଆଲୋଚନା କଲେ, ମତ ପ୍ରମତ ଉନ୍ମତ୍ତ ବାଳବନିତା ନିଦ୍ରାଗତ ଶରଣାଗତ ରଥହୀନ ସଂଗ୍ରାମେ ଦେଖି ରିପୁଜନ, ଏହାକୁ ବଧ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ତେଣୁ ଇଏ ଜୀବନ ଥାଉ ମରିବ। ଭୀମ ଆଜି କ୍ରୋଧାନ୍ୱିତ ହେଇଛନ୍ତି। ଭୀମ କହୁଛନ୍ତି କୃଷ୍ଣଙ୍କୁ ଚାହିଁକିରି, ହେ ହୃଷିକେଶ, ହେ କେଶବ, ଇଏ ଯେଉଁ ଦୋଷ କରିଛି, ଇଏ ପାପରୁ ଇଏ କେମିତି ତା ତରିବ? ଏହାର କ'ଣ କରିବ ନା, ତୀକ୍ଷ୍ଣ ଖଡ଼ଗେ କାଟି ଶିର ଏହାକୁ ନରକୁ ଧର। ଏହାର ନରକର ଉଦ୍ଧାର କେମିତି ହେବ? ଏହାକୁ ତୀକ୍ଷ୍ଣ ଖଡ଼ଗରେ ଏହା ଶିରକୁ ଛେଦନ କଲେ ଏ ନରକରୁ ଉଦ୍ଧାର ହେବ। କି ପ୍ରୟୋଜନ କିସ ଅର୍ଥେ ଏ ପାପୁ ତରିବ କେମନ୍ତେ, ଏ ଶୟନେ ଶିଶୁ ଅଧକଲା, ଏ ସ୍ୱଭାବେ ବଞ୍ଚୁ ବଞ୍ଚୁ ମଲା। ଦ୍ରୌପଦୀ ତୁଲେ ଚକ୍ରପାଣି, ଏ ଧର୍ମ ଭୀମ ମୁଖୁ ଶୁଣି, ଏ ଅଳପ ହସି ଭାବଗ୍ରାହୀ କହନ୍ତି ଅର୍ଜୁନଙ୍କୁ ଚାହିଁ। ଭଗବାନ ବର୍ତ୍ତମାନ କହୁଛନ୍ତି, ସମସ୍ତଙ୍କର ବିଚାର ପଡ଼ିଛି, ଏହାକୁ କି ଦଣ୍ଡ ଦିଆଯିବ? ଆଜି ଦ୍ରୋଣ ହେଉଛନ୍ତି ଆମର ଗୁରୁ, ସମସ୍ତ ବିଦ୍ୟା ଆମେ ତାଙ୍କଠାରୁ ଶିକ୍ଷା କରିଛୁ, କିନ୍ତୁ ଆମର ଏଇ ପରମ ପୂଜ୍ୟପାଦ ଗୁରୁଦେବଙ୍କ ଠାରୁ ଜାତ ଏଇ ଅକାଳ କୁଷ୍ମାଣ୍ଡ ଦ୍ରୋଣ କୁମାର ଯେ ଏତେ ବଡ଼ ଅପକର୍ମ କରି ବସିଲେ, ତାଙ୍କର ଦଣ୍ଡ କ'ଣ କରାଯିବ? ଆଜି ସମସ୍ତେ ପଞ୍ଚୁପାଣ୍ଡବ ବସିଛନ୍ତି, ଦ୍ରୌପଦୀ ବସିଛନ୍ତି, କୁନ୍ତୀ ବସିଛନ୍ତି, ଶ୍ରୀକୃଷ୍ଣ ମଧ୍ୟ ବସିଛନ୍ତି, ସମସ୍ତେ କ୍ରୋଧାନ୍ୱିତ ଅବସ୍ଥାରେ ଅଛନ୍ତି। କ'ଣ ଏହାକୁ ଦଣ୍ଡ ଦିଆଯିବ? ଆଜି ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ଏ ମରଣ ଉଚିତ ଏହାର, ୟାକୁ ନରକ ବୀରବର। ଏ ଯେ ଆତତାୟୀ କର୍ମ କରେ, ଅଧର୍ମ ଯୁଦ୍ଧେ ଶସ୍ତ୍ର ଧରେ। ଯେ ଆତତାୟୀ କର୍ମ କରେ, ଯେ ଅଧର୍ମ ଯୁଦ୍ଧରେ ଶସ୍ତ୍ର ଧରେ, ଯେ ଅଧର୍ମରେ ଲୋକମାନଙ୍କୁ ମାରି ପକାଏ, ଅଧର୍ମ ବିରୁଦ୍ଧରେ ଯେ ଯୁଦ୍ଧ କରେ, ଧର୍ମକୁ ଛାଡ଼ି ଦେଇ ଅଧର୍ମ ବିରୁଦ୍ଧରେ ଯିଏ ଯୁଦ୍ଧ କରେ, ସେ ହେଉଛି ଆତତାୟୀ। ଯିଏ ଆତତାୟୀ କର୍ମ କରେ, ଅଧର୍ମ ଯୁଦ୍ଧେ ଶସ୍ତ୍ର ଧରେ, ଜୀବନ ଥାଉ ସେ ମରନ୍ତି, ଅନ୍ତେ ସେ ନରକ ପଡ଼ନ୍ତି। ଭକ୍ତବନ୍ଧୁ, ଗୋଟିଏ ଗୋଟିଏ ପଦ ଅମୃତ ତୁଲ୍ୟ ଆଜ୍ଞା, ଜୀବନର ସାର ସର୍ବସ୍ୱ। ଜୀବନ ସୁଧୁରି ଯିବେ ଆଜ୍ଞା। ଏଇ ଅପକର୍ମରେ କେବେ ବି ଆପଣ ବଶବର୍ତ୍ତୀ ହେଇପାରିବେ ନାହିଁ ଯଦି ଭାଗବତ ପାଠ କରିବେ। ତେବେ ଏ ପଦକୁ ପଦ ଆପଣ ଲେଖିକି ରଖନ୍ତୁ, ଜୀବନ ଥାଉ କେଉଁମାନେ ମରିଯାଆନ୍ତି, କେଉଁମାନଙ୍କର ଅକାଳ ମୃତ୍ୟୁ ହେଇଥାଏ, କେଉଁମାନଙ୍କ ପାଖକୁ ଜୀବନ ଥାଉ ଥାଉ ମୃତ୍ୟୁ ଚାଲି ଆସିଥାଏ। ଆଜି ଭଗବାନ ଆଉ ଗୋଟିଏ ପଦ କହୁଛନ୍ତି, ଯେ ଆତତାୟୀ କର୍ମ କରେ, ଅଧର୍ମ ଯୁଦ୍ଧେ ଶସ୍ତ୍ର ଧରେ, ଜୀବନ ଥାଉ ସେ ମରନ୍ତି, ଏ ଅନ୍ତେ ସେ ନରକେ ପଡ଼ନ୍ତି। ଏବେ ମୋହର ବୋଲ କର, ଯେ ଧର୍ମ ଉଚିତ ଏହାର। ଏ ଦ୍ରୌପଦୀ ପୁତ୍ର ଶୋକ ବେଳେ, ଏ ତୁ ଯେ କହିଲୁ ଅବହେଳେ, ଏ ତୋହର ପୁତ୍ର ଶତ୍ରୁ ମାରି, ଶିରେ ଚରଣ ପୂଜା କରି, ଖଣ୍ଡିବ ପୁତ୍ର ଶୋକ ତେବେ, ମୋର ବଚନ କର ଏବେ। ଶସ୍ତ୍ରେ ହାର ତେଜ ହର, ଜୀବନ ମୃତ ପ୍ରାୟ କର। ଶାସ୍ତି ଲାଞ୍ଛନେ ଏ ବିହରୁ, ଏ ବିପ୍ର କେବେ ହେ ନ ମରୁ। ଏ ଶୋକ ନଥାଉ କୃଷ୍ଣ ଚିତେ, ଏ କଥା କର ଭୀମ ମତେ। ଏ କଥା ମୋହର ସମ୍ମତ, ଶୁଣି ଅର୍ଜୁନ କୃତକୃତ୍ୟ। ଆଜି ଭୀମ କହୁଛନ୍ତି, ୟାକୁ ତୀକ୍ଷ୍ଣ ଖଡ଼ଗରେ ଆ ଶିର ସ୍କନ୍ଧଚ୍ୟୁତ କଲେ ଏହାର ପାପ ଖଣ୍ଡନ ହବ, ଏ ନରକରୁ ଉଦ୍ଧାର ପାଇବ। ଆଜି ଭଗବାନ ମଧ୍ୟ ସେଇ କଥା କହୁଛନ୍ତି। ଭଗବାନ ମଧ୍ୟ ଭୀମ କଥାରେ ଆଜି ଏକମତ ହେଉଛନ୍ତି। ତତ୍କ୍ଷଣେ ଉଠି କୋପ ଭରେ, ତୀକ୍ଷ୍ଣ ଖଡ଼ଗ ଘେନି କରେ, କେଶ ଧଇଲା ବାମ ହସ୍ତେ, ଏ ମଣି ଏ ଥିଲା ତାର ମାଥେ। ଏ ଖଡ଼ଗ ଯେ ଘେନି ଦୃଢ଼ ମୁଷ୍ଟି, ମଣି ସହିତେ ଶିଖା କାଟି, ଆଣି ସ୍ଥାପିଲା ବାହୁ ବଳେ, ଦ୍ରୌପଦୀ ଦେବୀ ପାଦ ତଳେ ତକ୍ଷଣେ ବନ୍ଧନ ଫେଡ଼ିଲା। ଦ୍ରୌପଦୀ ତା ମୁଖ ଚାହିଁଲା, ଏ ବାଳକ ହତ୍ୟା ଦୋଷେ ଛନ୍ନ, ମଳିନ ଦିଶେ ତା ବଦନ। ଏ ମଣି ହରଣେ ତେଜ ଗଲା, ନଗରୁ ବେଗେ ପଳାଇଲା। ଏ ବେଶ ନିବେଶ ଏ ବେଶ ବିବେଶ କରି ହରି ତାକୁ ବାହାର ଦେଶୁ କରି। ଏ ବ୍ରାହ୍ମଣ ପ୍ରାୟ ଏହି ମତେ ମରଣ ଲଭନ୍ତି ଜୀବନ୍ତେ। ଦ୍ରୋଣକୁ ମରେ ଶାସ୍ତି ଦେଇ ଜ୍ଞାତି ବାନ୍ଧବ ରୁଣ୍ଡ ହୋଇ। ସର୍ବେ ଆକୁଳ ପୁତ୍ର ଶୋକେ ବାଳକେ ଘେନି ଏକେ ଏକେ ଦହନ କଲେ ଦୁଃଖ ମନେ। ଏବେ ହୋ ଶୁଣ ମୁନି ଜନେ, ଏ ସୁଜନ ହିତେ ଭାଗବତ ଭିଆଇ ରସ ମୟ ଗୀତା। ଏ ପ୍ରଥମ ସ୍କନ୍ଧେ ଭାଗବତେ ସୁଜନ ଜନଙ୍କର ହିତେ ଅମୃତ କୃଷ୍ଣ ରଚରିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାଶିକ୍ୟଂ ପ୍ରଥମ ସ୍କନ୍ଧେ ଦ୍ରୋଣୀଦଣ୍ଡେ ନାମ ସପ୍ତମୋऽଧ୍ୟାୟः। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମः ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ତେବେ ଭକ୍ତବନ୍ଧୁ, ଏଇଠି ଶେଷ ହୋଇଛି ସପ୍ତମ ଅଧ୍ୟାୟ। ପୁଣି ଆମେ ଆଗାମୀ ଭାଗରେ ଭାଗବତ କଥାରେ ପୁଣି ଏକ ଭିନ୍ନ ଏକ ଅଧ୍ୟାୟକୁ ପରିସରଭୁକ୍ତ କରିବା, ଆଲୋଚନାର ପରିସରଭୁକ୍ତ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଆଜିର ଅଧ୍ୟାୟରୁ ବିଦାୟ ନେବା ପାଇଁ ଅନୁମତି ଦେବେ। ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୋଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।